ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ତାଲିବାନୀ ଶାସନ ଆପଣେଇଲେ ଗାଁ ଲୋକେ। ଅଭିଯୁକ୍ତଙ୍କୁ ଧରି ବାନ୍ଧିଥିଲେ ଖୁଣ୍ଟରେ। ଖାଲି ସେତିକିରେ ସରିନଥିଲା କଥା। ଯୁବକର ସମ୍ବେଦନଶୀଳ ଅଙ୍ଗରେ ଦେଇଥିଲେ ନିଆଁର ଚେଙ୍କ। ତାପରେ ଉଭୟଙ୍କୁ ତଡ଼ିଥିଲେ ଗାଁରୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ହୋଇଛି ନବରଙ୍ଗପୁର ପାପଡ଼ାହାଣ୍ଡିରେ। ଏହି ଘଟଣାକୁ ପୋଲିସ ହୋଇଛି କଠୋର। ଅଭିଯୋଗ ମୁତାବକ ବୈଦଲପୁର ପୋଲିସ 8 ଜଣଙ୍କୁ ଗିରଫ କରିଛି। ଘଟଣାର ମୂଳକୁ ଯିବାକୁ ପୋଲିସ ତଦନ୍ତ କରିଛି ଜୋରଦାର। ପ୍ରଶ୍ନ ଉଠୁଛି, ଏବେ ବି କ'ଣ ମରିଯାଇଛି ମାନବିକତା, ନା ପ୍ରଜାକୋର୍ଟର ତରିକା ଆପଣେଇବା ହୋଇପଡ଼ିଛି ମହଙ୍ଗା? କିଏ ଦେଉଛି ଏସବୁ ପ୍ରୋତ୍ସାହନ? କେବେ ପଡ଼ିବ ଏ ଧାରଣାର ପୂର୍ଣ୍ଣଚ୍ଛେଦ? ଘଟଣା ଦିନ ରାତିରେ ସମ୍ପୃକ୍ତ ମହିଳା ନିଜ ପୂର୍ବତନ ପ୍ରେମିକା ସହ ରାତିରେ ଏକାଠି ଥିଲେ, ଯାହାର ଖବର ପାଇଥିଲେ ସ୍ୱାମୀ ମହାଶୟ। ଆଉ ଘଟଣାକୁ ସତ ପ୍ରମାଣ କରିବାକୁ ଯାଇ ଘରକୁ ଆସିଥିଲେ, ଧରିଥିଲେ ଉଭୟଙ୍କୁ ସ୍ପଟ ଉପରେ। ତାପରେ ଘଟଣାର ହୋଇଥିଲା ପ୍ରକଟ। ଗାଁ ଲୋକେ ମିଶି ନେଇଥିଲେ ନିଷ୍ପତ୍ତି, ଆଉ କଙ୍ଗାରୁ କୋର୍ଟରେ ଧାର୍ଯ୍ୟ ହୋଇଥିଲା ଦଣ୍ଡବିଧାନ। ମାଡ଼ ମାରିବା ସହ ସେମାନଙ୍କ ସମ୍ବେଦନଶୀଳ ଅଙ୍ଗରେ ଦେଇଥିଲେ ନିଆଁ ଚେଙ୍କ, ଯାହାଫଳରେ ସେମାନଙ୍କର ମାନବ ଅଧିକାର କ୍ଷୁଣ୍ଣ ହୋଇଛି। ସେପଟେ ପୋଲିସ ଭିଡିଓ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି। ଆଗକୁ ତଦନ୍ତ ଜୋରଦାର ହେବ ବୋଲି କହିଛନ୍ତି ନବରଙ୍ଗପୁରର ଅତିରିକ୍ତ ଏସ୍ପି।
ନାଇଁ, ଆଜି ସକାଳ 7ଟା ବେଳେ ଆମର ମୈଦଲପୁର ଫାଣ୍ଡିରେ ଗୋପୀ ମୁଦୁଲି ନାମକ ଜଣେ ବ୍ୟକ୍ତି ଜଣେ ଗୋଟେ ଆସି ଅଭିଯୋଗ କଲେ ଯେ 28/2/2022 ରିଖ ରାତି ସମୟରେ ସିଏ ତାଙ୍କର ଜଣେ ସାଙ୍ଗ ସିନ୍ଧିଗୁଡ଼ା ଗାଁକୁ ବୁଲିବାକୁ ଯାଇଥିଲେ। ସେଠି ସେ ତାଙ୍କ ଦୁଇ ଜଣ ଯାକ ବସିକି ମଦ୍ୟପାନ କଲେ ଏବଂ ଆନନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ସିଏ ତାଙ୍କ ସ୍ତ୍ରୀ ସହିତ ଏ ଲୋକର ଅନୈତିକ ସମ୍ପର୍କ ଅଛି ବୋଲି ସନ୍ଦେହ କରି ତାଙ୍କର ସାଙ୍ଗ ଆଉ ସମ୍ପର୍କୀୟଙ୍କୁ ନେଇ ତାଙ୍କୁ ସେଠି ଗାଁ ଦାଣ୍ଡରେ ହ୍ୟୁମିଲେସନ୍ କରିଛନ୍ତି। ଗୋଟେ ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଇଛନ୍ତି। ତାଙ୍କୁ ଉଲଗ୍ନ କରିକି ତାଙ୍କର ଯେଉଁ ଯୌନାଙ୍ଗରେ ବର୍ଣ୍ଣିଂ ସିଗାରେଟ୍ ଚେଙ୍କ ଦେବା ଏବଂ ଗୋଟେ ଲାଠି ଦ୍ୱାରା ପ୍ରହାର କରିବା ଭଳି ଗୋଟେ ଅମାନୁଷିକ କାଣ୍ଡ ଭିଆଇଲେ ଏବଂ ସେଇ ଘଟଣାକୁ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଘଟଣା ପରେ ସେଇ ସମ୍ପୃକ୍ତ ବ୍ୟକ୍ତି ସିରିୟସ୍ ହେଇଗଲେ। ସିରିୟସ୍ ହେଇକି ତାଙ୍କ ଘରେ ଯାଇକି ଚିକିତ୍ସାଧୀନ ଥିଲେ ଗୋପୀ ମୁଦୁଲି। ସିଏ ଆଜି ଯେତେବେଳେ ଭାଇରାଲ ଭିଡ଼ିଓଟାକୁ ଦେଖିକିରି ଆସିକି ସକାଳ 7ଟାରେ ରିପୋର୍ଟ କଲେ, ଆମେ ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ଆସାମୀମାନଙ୍କୁ ଚିହ୍ନଟ କରି ତାଙ୍କ ଭିତରୁ 8 ଜଣ ଲୋକଙ୍କୁ ତୁରନ୍ତ ଗିରଫ କରାଯାଇଛି ଏବଂ ସେ ଆସାମୀମାନଙ୍କ ନାଁରେ ପାପଡ଼ାହାଣ୍ଡି ଥାନା କେସ୍ ନମ୍ବର 30 4/3/2022, 294, 323, 341, 342, 354, 307, 5 6, 34 ଆଇପିସିରେ ଗୋଟେ କେସ୍ ରେଜୁ ହେଇଛି ଏବଂ ସେଇ ଯେଉଁ ଭିକ୍ଟିମଙ୍କ ତାଙ୍କର ଡାକ୍ତରୀ ମାଇନ କରାଯାଇଛି ଏବଂ ସେ ସମ୍ପୃକ୍ତ ମହିଳାକୁ ମଧ୍ୟ ତା ସ୍ୱାମୀ ଘରୁ ବାହାର କରିଦେଇଥିଲା, ତାଙ୍କୁ ଡକା ହେଇଛି। ତାର ବାପା ମା ସହିତ ସେ ଆସିକି ପହଞ୍ଚନ୍ତି। ଉଭୟଙ୍କର 161 ଏବଂ 164ରେ ବୟାନ ରେକର୍ଡ଼ କରାଯାଇଛି। ପୋଲିସ ୟାକୁ ଗୁରୁତ୍ୱର ସହ ନେଇଛି ଏବଂ ପ୍ରମ୍ପ୍ଟ ଆକ୍ସନ୍ କରିଛି।